ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ମୁଁ କାଲିର ବ୍ଲଗ୍ଟି ବହୁତ ଲେଟ୍ରେ ପକେଇଥିଲି, ମାନେ 4ଟା 5ଟା ବେଳକୁ ପକେଇଥିଲି। କିନ୍ତୁ ମୋର ବି ଟିକେ ନେଟ୍ ପ୍ରୋବ୍ଲେମ୍ ଥିଲା, ବାଲାନ୍ସ ସରିଯାଇଥିଲା, ଯେଉଁଥିପାଇଁକା ବି ମୋର ଲେଟ୍ରେ ଗଲା। ମୁଁ ଦେଖିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇନଥିଲା। ମୁଁ ଆଉଥରେ ନେଟ୍ ପ୍ୟାକ୍ ପକେଇଲା ପରେ ମୋର ଭିଡ଼ିଓ ଅପଲୋଡ଼ ହେଲା। ତ ମୁଁ ଲେଟ୍ରେ ଏଥିପାଇଁ ପକେଇଥିଲି, କାହିଁକିନା ମୋର କାଇନ୍ ମାଷ୍ଟର କିଛି କାମ ହିଁ ଗଲାନି। ମାନେ କାଇନ୍ ମାଷ୍ଟର ମୋତେ ଖାଲି ଅପଡ଼େଟ୍ ମାଗିଲା, ଅପଡ଼େଟ୍ ମାଗିଲା ପରେ ଆଉ ଗୋଟେ କ'ଣ ପକେଇଲା, ମୋର ଠିକ୍ସେ ମନେ ପଡ଼ୁନି। ତ ସେମିତି ହେଇକି ମୋର ଅପଡ଼େଟ୍ ହେଲାନି। ତ ଅପଡ଼େଟ୍ ତାପରେ ମୁଁ ଜଣଙ୍କୁ ପଚାରିଲି, ସେ କହିଲେ କି ଅପଡ଼େଟ୍ ଆପଣଙ୍କର କରିବାର ବି ନଥିଲା, କାରଣ ଭର୍ଜନ୍ ଚେଞ୍ଜ ହେଇଯିବ। ତ ଛାଡ଼, ସେ ବିଷୟରେ ତ ମୁଁ ବେଶୀ କିଛି ବି ଜାଣିନି। ତ ଏମିତି ନର୍ମାଲ୍ ଯାହା ଯେତିକି ଗୋଟେ ଛୋଟ ଭାଇ ମୋତେ ଶିଖେଇ ଦେଇଥିଲା, ମୁଁ ସେବେଠୁ ବନଉଛି। ତାପରେ ମୋର ନଣଦେଇ ଜଣେ ହେବେ, ସିଏ ବି ମୋତେ ଟିକେ ଶିଖେଇଥିଲେ, ଯେଉଁଥିରେ କି ମୋର ସେମିତି ଚାଲିଛି ଭିଡ଼ିଓ। ତ ସେମିତି ହେଇକି ତ ମୁଁ ତାଙ୍କୁ ଫୋନ୍ କଲି ନଣଦେଇଙ୍କୁ। ତ ସେ ମୋତେ କହିଲେ କି ଆପଣ କାଇନ୍ ମାଷ୍ଟରଟା ପୁରା ଫାଇଲ୍ରୁ ଡିଲିଟ୍ କରିଦିଅ, ତ ଆଉ ଥରେ ଡାଉନଲୋଡ଼୍ କର। ତ ମୁଁ ସେମିତି ବନେଇଲା ପରେ ହିଁ, ମୁଁ ସେମିତି କଲା ପରେ ହିଁ ମୋର ପୁଣି କାଇନ୍ ମାଷ୍ଟର ପୁଣି ଚାଲିଲା, ଯେଉଁଟାକି ମୁଁ ସେଇଟା 4ଟା ବେଳେ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିକି ମୋର ଭିଡ଼ିଓକୁ ଏଡ଼ିଟିଂ କରିକି ଅପଲୋଡ଼୍ କଲି, ଗୋଟେ ଛୋଟ ଭିଡ଼ିଓ। ତ କାଲି ତ ମୁଁ ସେମିତି କିଛି ଭିଡ଼ିଓ ବନେଇ ନଥିଲି, ସେତିକି ମାନେ ସେଇ ଭିଡ଼ିଓଟା ପରଦିନର କିଛି ଟିକେ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆଜି ମୁଁ ଆପଣମାନଙ୍କୁ କ'ଣ ସେୟାର କରିବି? ମୁଁ ତ ବସିଥିଲି, କ'ଣ କ'ଣ ଭିଡ଼ିଓ ବନେଇବି, ତ ସେଥିପାଇଁକା ଏମିତି ଭାବି ଭାବି ମନେ ପଡ଼ିଲା ଗୋଟେ, ସବୁବେଳେ ସେମିତି ତ ଚା ଖାଉଛି, ବିସ୍କୁଟ୍ ଖାଉଛି, ତ ଏମିତି କିଛି ନା କିଛି ଘରେ ରହିଲେ ମିକ୍ସଚର୍ ବିସ୍କୁଟ୍ ଏମିତି ଖାଉଛି। ତ ଆଜି କିଛି ଗୋଟେ ବନେଇକି ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ମୁଁ ନିଜେ ବି ଖାଇବି, ଯେଉଁଟାକି ମୋ ବୋଉ ବନାନ୍ତି ଆଉ ବହୁତ ଭଲ ବି ବନାନ୍ତି। ସେଇଟା ଆମେ ମୋ ପିଲାବେଳୁ ବି ଆମେ ଖାଇ ଆସୁଛୁ, ମୋତେ ବହୁତ ହି ଭଲ ଲାଗେ ପିଲାବେଳୁ, ମାନେ ଏମିତି ସ୍କୁଲ ଟାଇମ୍ରୁ। ମୋର ଟିକେ ଫୋନ୍ ଆସିଗଲା, ଭାଉଜ ଟିକେ ଫୋନ୍ କଲେ, ତ ମୁଁ ସେଇଟା ଟିକେ କାଟିଦେଲି। ଆପଣମାନଙ୍କ ସହିତ କଥା ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରିକି ତାଙ୍କ ସହିତ କଥା ହେବି। ତ ମୁଁ ସେଇଟା ବୋଉଙ୍କର ଡାଇବେଟିସ୍ ବାହାରିଲାଣି 12 ବର୍ଷ ପାଖାପାଖି ହେଇଯିବଣି। ତ ଡାଇବେଟିସ୍ ବାହାରିବା ପରେ ବୋଉ ସେଇଟା ବନେଇଲେ ଆଉ ବନେଇକି ବି ଦେଇଥିଲେ, ଆମେ ଖାଇଥିଲୁ, ବହୁତ ହି ଭଲ ଲାଗୁଥିଲା। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ, ମୁଁ କ'ଣ ବନଉଛି ଆଉ ଆପଣମାନଙ୍କ ସହିତ ବନେଇକି ମୁଁ ସେଇଟା ସେୟାର କରୁଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ ଭଲ ଅଛି, ମାନେ ପୁରା ହେଲ୍ଦି ବ୍ରେକଫାଷ୍ଟ ଅଛି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ବନାଉଛି।
ଏଠୁ ଦେଖନ୍ତୁ, ମୁଁ ଯେଉଁଟା ବନେଇବି ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆମକୁ ନିହାତି ବେସନ ଦରକାର। ତ ବେସନଟାକୁ ମୁଁ ଆଗରୁ ଗୋଳେଇ ନେଇଥିଲି, ଖାଲି ଗୋଳେଇଛି, କିଛି ଲୁଣ ହଳଦୀ କିଛି ବି ପକେଇନି। ତ ଆକୁ ମୁଁ ଅଧଘଣ୍ଟା ରଖିଦେଇଥିଲି। ଏବେ ମୁଁ ଏଥିରେ କିଛି ଭେଜିଟେବୁଲ୍ ନେବି, ଗାଜର, ବନ୍ଧାକୋବି, ଟମାଟୋ ଆଉ ପନିର କିଛି, ଆଉ ପିଆଜ ଆଉ ଭୃଷୁଙ୍ଗା ପତ୍ର, ଏସବୁକୁ ଆ ଦେହରେ ପକେଇଦେବି। ତ ଏଥିରେ ଆଉ ମୁଁ ନେଇଯିବି କିଛି ମାନେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ଯିଏ ଚାହିଁବେ ଏଥିରେ ଲଙ୍କାଗୁଣ୍ଡ ବି ପକେଇ ପାରିବେ, ଲଙ୍କାଗୁଣ୍ଡ, ଚିଲି ଫ୍ଲେକ୍ସ ଯାହା ବି ପକେଇ ପାରିବେ। ତ ଧନିଆ ପତ୍ର ବି ଆପଣ ପକେଇ ପାରିବେ, ଅଲଗା କ୍ୟାପ୍ସିକମ୍ ବି ପକେଇ ପାରିବେ। ତ ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ତ ମୁଁ ଏତିକି ହିଁ ପକେଇଛି। ତ ଏବେ ମୁଁ ଏଥିରେ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ, ତ ଆଉ ଟିକେ ହଳଦୀ ବି ପକେଇ ନେବି। ଆଉ ଗୋଟେ ମେନ୍ ଜିନିଷ ମୁଁ ପକାଉଛି ଏଥିରେ କି ଚାଉମିନ ମସଲା। ତ ମୋ ବୋଉ ଯେତେବେଳେ ଆମର ବନାନ୍ତି, ତ ବୋଉ ତ ଏତେ ଜିନିଷ ପକାନ୍ତିନି, ବୋଉ ଖାଲି ଭୃସଙ୍ଗ ପତ୍ର, ପିଆଜ ଦେଇକି ଆକୁ ବନାନ୍ତି। ତ ମୁଁ ଘରେ ଭେଜିଟେବୁଲ୍ ଥିଲା, ତ ମୁଁ ସେଥିପାଇଁ କିଛି ଭେଜିଟେବୁଲ୍ ଆଡ଼୍ କରିନେଲି, ଚାଉମିନ ମସଲା ବି ଆଡ଼୍ କରିନେଲି। ଆପଣ ମନେ ରଖିବେ, ଚାଉମିନ ମସଲାଟା ଟିକେ ଲୁଣ ରହୁଛି, ସେଥିପାଇଁ ଦେଖିକି ଆପଣ ଲୁଣ ନେବେ। ତ ଏଥିରେ ଯେମିତି ମୁଁ କହିଲି, ଲଙ୍କାଗୁଣ୍ଡ ହେରିକା ପକାଇ ପାରିବେ, ଲଙ୍କା ପକାଇ ପାରିବେ, ତ ଯାହା ବି ନେଇପାରିବେ। ଆଉ ଗୋଟା ଜିରା ହେଉ ନହେଲେ ଜୁଆଣି ହେଉ, ଆପଣ ପକାଇକି ନେଇପାରିବେ, ଯେଉଁଟାକି ମୁଁ ଆଡ଼୍ କରିନି। ତ ମୋର ଟିକେ ଆଣଟା ବହଳା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ନେଇକି ତାକୁ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଆଣଟା ଏତିକି ହିଁ ରଖିଛି, ତା'ର ବହଳାଟା ବେଶୀ ପାଣିଆ ବି କରିନି। ତ ଏବେ ଆମେ କ'ଣ କରିବା ନା, ଆକୁ ମାନେ ନେଇଯିବା ବନେଇବା ପାଇଁକା। ଚାଲନ୍ତୁ ବନେଇବା ହିଁ ଷ୍ଟାର୍ଟ କରିବା। ତ ମୁଁ ଗ୍ୟାସ୍ରେ ତାୱା ଟିକେ ବସେଇ ଦେଇଛି, ତ ମୁଁ ରିଫାଇନ୍ ତେଲ ନେଇଯାଇଛି। ତ ତାୱାଟା ତାତିଲା ପରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ଏଠି ତେଲଟାକୁ ଟିକେ ଚାରିପଟେ, ମାନେ ତାୱାର ଚାରିକର ପୁରା ଲଗେଇ ନେବେ ଭଲସେ। ତ ବୋଉ ଆମର ଯେତେବେଳେ ବନାନ୍ତି ନା, ବୋଉ ଆମର ସୋରିଷ ତେଲରେ କରନ୍ତି, କାହିଁକିନା ସୋରିଷ ତେଲରେ ତାଙ୍କୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ମୁଁ ସୋରିଷ ତେଲରେ ବି ଖାଏ, ମୋତେ ବି ଏଇଟା ବହୁତ ଭଲ ଲାଗେ।
ତ ମୁଁ ଏଇଠି ରିଫାଇନ୍ ତେଲରେ ନେଇଛି। ଆଉ ତ ଏଇଟାକୁ ଟିକେ ପତଳା କରିକି ବନେଇବେ, ପତଳା କରିକି ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, କାହିଁକିନା ବେସନଟା ଟିକେ ପରିବା ଯେହେତୁ ଅଛି, ମୁଁ ବନ୍ଧାକୋବି ହେରିକା ନେଇଛି, ତ ଯେଉଁଥିପାଇଁକା କି ସେଇଟା ସିଝିବାକୁ ପଡ଼ିବ। ପୁରା ପତଳା ହିଁ କରିବେ। ପତଳା କରିକି ତାକୁ ଟିକେ ଆଉ ଟିକେ ଚାରିକର ତେଲ ବୁଲେଇ ଦେବେ, ଆଉ ଉପରେ ବି ଟିକେ ତେଲ ଦେଇଦେବେ। ଆଉ କାହିଁକିନା ଅଧିକ ତେଲ ଦେଇକି କଲେ ଟିକେ ଏଇଟା ବହୁତ ହି ଭଲ ହେଇଥାଏ। ତ ଦେଖନ୍ତୁ, ଏବେ ମୋର ଗୋଟେ ପଟ ହେଇଗଲା, ମୁଁ ଆର ପଟଟା ଓଲଟେଇ ଦେଲି। ଓଲଟ ପାଲଟ କରିକି ଏମିତି ଆମେ ତାକୁ ଭଲସେ ସେକି ନେବା ମିଡ଼ିୟମ୍ ଆଞ୍ଚରେ। ତ ଭଲରେ ସେଇଟା ସେକି ହେଇଯିବା ପରେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟା ବନେଇ ନେଇଛି। ଏଇଟା ହେଲା, ମୁଁ ଆକ୍ଚୁଆଲି ଏଇଟାକୁ କୁହନ୍ତି ବେସନ ଚକୁଳି, ତ ଯେଉଁଟାକି ମୋ ବୋଉ ବନାନ୍ତି। ତ ମୁଁ ବେସନ ଚକୁଳି ଦୁଇଟା ନେଇଯାଇଛି, ତା ସହିତ କିଛି ରେଡ଼୍ ଚିଲି ସସ୍ ଆଉ ଗ୍ରୀନ୍ ଚିଲି ସସ୍ ନେଇଯାଇଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ। ମୋ ପାଖରେ ଯେହେତୁ ଟମାଟୋ ସସ୍ ଆମ ଘରେ ନାହିଁ, ସରିଯାଇଥିଲା, ତ ସେଥିପାଇଁ ମୁଁ ଖାଲି ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି ନେଇକି ଆପଣମାନଙ୍କ ସହିତ ସେୟାର ବି କରିନେଇଛି। ତ ମୁଁ ଏଇଠି ଆଉ ବେଶୀ କିଛି ଆପଣମାନଙ୍କୁ କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଘରେ ବନେଇକି ନିହାତି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।